ଆଚ୍ଛା ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ପାନୀୟ ଜଳ ଦୂଷିତ ହୁଏ କିପରି। ଆଜି ଆମେ ଆଲୋଚନା କରିବା ପାନୀୟ ଜଳକୁ ଆମେ ବିଶୁଦ୍ଧ କରିବା କିପରି। ପ୍ରଥମେ ମୁଁ ତମକୁ ଗୋଟିଏ କାର୍ଯ୍ୟ ପ୍ରଣାଳୀ ଦେବି। ପ୍ରଥମେ କ'ଣ କରିବା? ଗୋଟିଏ ଗ୍ଲାସରେ ଆମେ କାଦୁଅ ପାଣି ନେବା। ତାପରେ ତାକୁ ଦେଖିବା, କିଛି ସମୟ ରଖିବା। ରଖିଲା ପରେ ଦେଖିବା ଯେ କାଦୁଅ ତକ ତଳେ ବସି ପଡ଼ିଛି ଆଉ ଉପରେ କିଛି ଜଳ ପରିଷ୍କାର ଦେଖାଯାଉଛି। ତ ଦ୍ୱିତୀୟ ଗ୍ଲାସରେ ଆମେ କ'ଣ କରିବା? ଧୀରେ ଧୀରେ କରି ସେଇ ପରିଷ୍କାର ଜଳକୁ ଆମେ ଦ୍ୱିତୀୟ ଗ୍ଲାସରେ ଢାଳିବା, ଯେମିତିକି ପ୍ରଥମ ଗ୍ଲାସରେ କାଦୁଅ ତକ ରହିଯିବ। ତ ମୋତେ କୁହ, ସେ ଦ୍ୱିତୀୟ ଗ୍ଲାସରେ ଜଳ ଟିକେ ପରିଷ୍କାର କି ନା? ତ ଆମେ ତୃତୀୟ ଗ୍ଲାସକୁ କ'ଣ କରିବା? ଉପରେ ଗୋଟେ କପଡ଼ାଟି ରଖିକିନା ଦ୍ୱିତୀୟ ଗ୍ଲାସର ପାଣିକୁ ଧୀରେ ଧୀରେ ଢାଳିବା। ଢାଳିଲା ପରେ ଦେଖିବା ସେ କପଡ଼ାରେ ମଧ୍ୟ କିଛି ଛୋଟ ଛୋଟ କାଦୁଅ କଣିକା ରହିଛି। ତ ତୃତୀୟ ଗ୍ଲାସରେ ଯେଉଁ ଜଳଟି ମିଳିଲା, ତାହା କ'ଣ ପରିଷ୍କାର କି ନା? ତାକୁ ଯଦି ଆମେ ପାନୀୟ କରିବାକୁ ଚାହିଁବା, ତାହେଲେ କ'ଣ କରିବା? ତାକୁ ଆମେ ଫୁଟାଇଲେ ପିଇପାରିବା। ତ ଆମେ ଆଜି ପଢ଼ିବା ଆମେ ଯେଉଁ ପାଣି ପିଉଛେ, ତାକୁ ଆମେ ବିଶୁଦ୍ଧ କରିବା କିପରି। ସବୁଠୁ ତ ଭଲ ଆମେ ଫୁଟେଇକି ପିଇଲେ ଭଲ। ନହେଲେ ସାଧାରଣତଃ ଆମେ ଯେଉଁ ପାଇପରେ ପାନୀୟ ଜଳ ଆସୁଛୁ, ସେଥିରେ କିଛି ଜିନିଷ ପକାଯାଉଛି। ପ୍ରଥମ ହେଲା ଚୂନ, ଦ୍ୱିତୀୟ ହେଲା ପୋଟାସିୟମ ପରମାଙ୍ଗାନେଟ, ତୃତୀୟରେ ହେଲା କ୍ଲୋରିନ୍, ଚତୁର୍ଥରେ ହେଲା ବ୍ଲିଚିଂ ପାଉଡର। ତ ଏହି ପଦାର୍ଥ ଗୁଡ଼ିକ ମିଶାଇବା ଦ୍ୱାରା ଯେହେତୁ ଜଳ ବିଶୁଦ୍ଧିକରଣ ହୋଇପାରେ, ତେଣୁ ଏହି ପଦାର୍ଥ ଗୁଡ଼ିକୁ ଆମେ ଜଳର ବିଶୋଧକ ବୋଲି କହିଥାଉ। ଆଜିକାଲି ଆମେ ଘରମାନଙ୍କରେ କିପରି ପାନୀୟ ବିଶୁଦ୍ଧ ଜଳ ପିଉଛୁ ନା, ଆମ ଘରମାନଙ୍କରେ ଗୋଟେ ଗୋଟେ ଫିଲ୍ଟର ରଖିଛୁ। ତା ଦେହରୁ ଯେଉଁ ପାଣି ବାହାରୁଛି, ଆମେ ତାକୁ ବିଶୁଦ୍ଧ ଭାବେ ପିଉଛୁ। କିନ୍ତୁ ସତ କଥା ହେଲା, ତାହା ମଧ୍ୟ 100% ବିଶୁଦ୍ଧିକରଣ ନୁହଁ। ପାନୀୟ ଜଳକୁ ଯଦି ଆମେ ବିଶୁଦ୍ଧ କରି ପିଇବାକୁ ଚାହୁଁଛୁ, ତେବେ ନିଶ୍ଚିତ ରୂପେ ଜଳକୁ ଫୁଟାଇବା ହେଉଛି ସବୁଠାରୁ ଭଲ ପ୍ରଣାଳୀ। ଜଳକୁ ଫୁଟାଇ ପିଇବା ହେଉଛି ବିଶୁଦ୍ଧର ପରିଚୟ। ତ ଆମେ ଜଳକୁ ଫୁଟାଇକି ପିଇବାର କିଛି ସାଧାରଣ ନିୟମ ଅଛି, ତେଣୁ ତାକୁ ସେ ସାବଧାନତା ଆମକୁ ଅବଲମ୍ବନ କରାଇବା ଉଚିତ। ଘରେ ପାନୀୟ ଜଳର ସାବଧାନ। କିଛି ସାବଧାନତା କ'ଣ ନା, ପ୍ରଥମ କଥା ହେଲା ପାଣିକୁ ଫୁଟାଇକି ପିଇବା। ପିଲେ, ଆମେ ସବୁ ପରିଷ୍କାର ପାଣି ପିଉଛେ ତ? ନହେଲେ ପେଟ ରୋଗ ହବ। ତାପରେ କ'ଣ ନା, ଫୁଟା ପାଣିକୁ ଯୋଉ ବାହାରିବ ତାକୁ ପାତ୍ରରେ ରଖିବା। ପାତ୍ରଟିକୁ କେମିତି ରଖିବା? ଫୁଟା ପାଣିକୁ ପାତ୍ରରେ ଘୋଡ଼ାଇକି ରଖିବା। ଖୋଲାରେ କେବେ ପାଣିକୁ ଆମେ ଛାଡ଼ିବା ନାହିଁ। ଫୁଟା ପାଣିକୁ ମନେ ରଖ, ଫୁଟା ପାଣିକୁ ପାତ୍ରରେ ଘୋଡ଼ାଇ ରଖିବା। ତାପରେ ଦ୍ୱିତୀୟ ପ୍ରଣାଳୀ କ'ଣ ନା, ପାଣି ରଖିଥିବା ପାତ୍ରରୁ ଡଙ୍କି ସାହାଯ୍ୟରେ ପାଣି କାଢ଼ିବା। ପାତ୍ରରୁ ଡଙ୍କି ସାହାଯ୍ୟରେ ପାଣି କାଢ଼ିବା। ଆଉ କ'ଣ ସାବଧାନତା ଅବଲମ୍ବନ କରିବା? ପାଣି ପିଇବା ସମୟରେ ଗ୍ଲାସ ଭିତରେ ଆମେ ହାତ ବୁଡ଼େଇବାନି। କିଛି ପିଲା କ'ଣ କରନ୍ତି, ପାଣିକୁ ଆଣିଲା ବେଳେ ଗ୍ଲାସ ଭିତରେ ହାତ ବୁଡ଼େଇକି ପିଅନ୍ତି। ତାହା ଆମେ କରିବା ନାହିଁ। ପିଇବା ସମୟରେ ଗ୍ଲାସରେ ହାତ ବୁଡ଼ାଇବା ନାହିଁ। ଆଉ କ'ଣ କରିବା ନା, ପିଇବା ଗ୍ଲାସକୁ ପାତ୍ରରେ ମଧ୍ୟ ବୁଡ଼ାଇବା ନାହିଁ। କାହା ସାହାଯ୍ୟରେ ଆମେ ପାଣି କାଢ଼ିବା? ଡଙ୍କି ସାହାଯ୍ୟରେ କାଢ଼ିବା। ତ ତେଣୁ ପିଇବା ଗ୍ଲାସକୁ ମଧ୍ୟ ଆମେ ପାଣି ପାତ୍ରରେ ବୁଡ଼ାଇବା ନାହିଁ। ହାତକୁ ଗ୍ଲାସରେ ବୁଡ଼ାଇବାନି ଆଉ ଗ୍ଲାସକୁ ମଧ୍ୟ ପାତ୍ରରେ ବୁଡ଼ାଇବା ନାହିଁ। ଆଉ ଶେଷ ପଏଣ୍ଟ ହେଉଛି, ପାଣି ରଖିଥିବା ପାତ୍ର ଆଉ ପିଇବା ପାତ୍ର ଦୁହିଁଙ୍କୁ ପରିଷ୍କାର ରଖିବା। ଉଭୟକୁ ପରିଷ୍କାର ରଖିବା। ଏଇ ସାବଧାନତା ଆମକୁ ନିତ୍ୟ ବ୍ୟବହାର୍ଯ୍ୟ ଦିନରେ ଅବଲମ୍ବନ କରିବା ହେଲେ ଆମେ ସୁସ୍ଥ ଓ ନିରୋଗ ରହିବା। ଦେଖ ପିଲେ, ଅଭ୍ୟାସର ପ୍ରଶ୍ନ ନମ୍ବର 3, ତୁମେ ଗୋଳିଆ ପାଣିରୁ ପରିଷ୍କାର ଓ ବିଶୁଦ୍ଧ ପାଣି ପାଇବା ପାଇଁ କ'ଣ କ'ଣ କ୍ରମ ଅନୁସରଣ କରିବ? ଯେଉଁ କାର୍ଯ୍ୟଫର୍ଦ୍ଦ ମୁଁ ତୁମକୁ କହିଥିଲି ପ୍ରଥମେ କରିବାକୁ କଲେ ତମେ ତାହାକୁ କ୍ରମ ଅନୁସାରେ କରିପାରିବ। ଜଳ ବିଶୋଧକ ଗୁଡ଼ିକର ନାମ ଲେଖ। କିଏ କିଏ ନା ଚୂନ, କ୍ଲୋରିନ୍, ପୋଟାସିୟମ ପରମାଙ୍ଗାନେଟ୍ ଆଉ ବ୍ଲିଚିଂ ପାଉଡର। ଆଉ ଗୋଟେ ପ୍ରଶ୍ନ 5 ଦେଖ, କେଉଁ କାରଣ ଯୋଗୁଁ ପୋଖରୀ ଜଳ ଦୂଷିତ ହୁଏ ତାହା ମଧ୍ୟ ତମେ ସେଠି ଏଇଠି କାର୍ଯ୍ୟଫର୍ଦ୍ଦରେ କରିବ। ଗାଈ ଗାଧେଇଲେ ଜଳ ଦୂଷିତ ହୁଏ ନା ନାହିଁ? ବ୍ଲିଚିଂ ପାଉଡର ପକେଇଲେ ଜଳ ଦୂଷିତ ହୁଏ ନା ପରିଷ୍କାର ହୁଏ? ପରିଷ୍କାର ହୁଏ। ତେଣୁ ୟାକୁ ଏ ବକ୍ସ ଆମେ ଲେଖିବା ନାହିଁ। ନଳିତା ପଚାଇଲେ ଜଳ ଦୂଷିତ ହୁଏ କିନ୍ତୁ ପରିଷ୍କାର, ତେଣୁ ଏଥିରେ ଲେଖିବା। ଦଳ ଓ ପଙ୍କ ସଫା କଲେ ଜଳ ବିଶୁଦ୍ଧି, ପୋଖରୀ ଜଳ ପରିଷ୍କାର ହୁଏ, ତେଣୁ ଏଠାରେ ଲେଖିବା ନାହିଁ। ହୁଡ଼ାରେ ଅଳିଆ ପକାଇଲେ ଅପରିଷ୍କାର ହୁଏ, ତେଣୁ ଏଠାରେ ଲେଖିବା। ହୁଡ଼ାରେ ମଳତ୍ୟାଗ କଲେ ମଧ୍ୟ ଜଳ ଦୂଷିତ ହୁଏ, ଆକୁ ଲେଖିବା।